ନମସ୍କାର ସମସ୍ତଙ୍କୁ, ନୀଳାଦ୍ରି ବିଜେର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଆଜି ଦୂରଦର୍ଶିନୀ ଡିଜିଟାଲରେ ଗୋଟେ ବହୁତ ସୁନ୍ଦର ଗୀତ, ଓଡ଼ିଆ ଅସ୍ମିତାର ପ୍ରତୀକ ଯୋଉଟା କୁହାଯାଏ, ରାଧା ରାଣୀ ସାଙ୍ଗେ ନାଚେ ମୂରଲୀ ପାଣି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶା ସଙ୍ଗୀତର ଗୋଟେ ବହୁତ ସୁନ୍ଦର ଗୀତଟା ରିଲିଜ ହେଇଛି ଏବଂ ତାର ଦାୟିତ୍ୱ ଭାର ମୋତେ ଦିଆଯାଇଥିଲା। ତାର ନିର୍ଦ୍ଦେଶକ ହିସାବରେ ମୁଁ କାମ କରିଥିଲି ଏବଂ ଯେହେତୁ ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଛି, ତ ସେତେବେଳେ ମୋତେ ଅପରଚ୍ୟୁନିଟି ମିଳେ, ମୋତେ ଲାଗିଛି ସେଇଟା ସେ ପାଇଁ ମୋତେ କାମ କରିବାର ଅଛି। ଏବଂ ପ୍ରଜ୍ଞା ଦୂରଦର୍ଶିନୀ ଯିଏ ୟାର ପ୍ରଡ୍ୟୁସର ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଚୁଜ୍ କଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଗୀତ ମାଧ୍ୟମରେ ମୋର ଝିଅ ଯିଏ ଶ୍ରେୟାନ୍ଭି ଜାୟା ଡେବ୍ୟୁ କରିଛି ଏବଂ ତା ସାଙ୍ଗରେ କୃଷ୍ଣ ଯିଏ ଅଛନ୍ତି ତନୁଜ ପଣ୍ଡା, ସେ ମଧ୍ୟ ଡେବ୍ୟୁ କରିଛନ୍ତି। ଦୁଇଟା କଳାକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ଡେବ୍ୟୁ ମୁଁ କହିବି। ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ କଳାକାରମାନେ ଅପରଚ୍ୟୁନିଟି ପାଆନ୍ତୁ ଏବଂ ୟଙ୍ଗ ଜେନେରେସନର ପ୍ରଡ୍ୟୁସର ମାନେ ଆସନ୍ତୁ ଏବଂ ଓଡ଼ିଆ ସଙ୍ଗୀତକୁ ବୁଝନ୍ତୁ, ସେଇଟା ବହୁତ ବଡ଼ କଥା। ତ ସେଥିପାଇଁ ଏ ଯେଉଁ ଆୱେରନେସ୍ ଆସିଛି ଆଉ ସେଇ ଆୱେରନେସ୍କୁ ମୁଁ ଆକ୍ସେପ୍ଟ କରୁଛି ଏବଂ ଗ୍ରହଣ କରୁଛି। ଏବଂ ୱାପି ଫିଲ୍ମସର ବହୁତ ସୁନ୍ଦର ଏହାର DOP କାମ କରିଛନ୍ତି ଏବଂ ଶ୍ରୀଜାତା ଉପାଧ୍ୟାୟ ଏତେ ସୁନ୍ଦର ଗାଇଛନ୍ତି, ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଗୀତର ଡେପ୍ଥ କେତେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ନୀଳାଦ୍ରି ବିଜୟ ଏତେ ଗୋଟେ ବଡ଼ ଦିନରେ ମହାପ୍ରଭୁ ଘରକୁ ଯେତେବେଳେ ଫେରିଲେ, ଏଇଟା ଗୋଟେ ଏତେ ବଡ଼ ଦିନରେ ଆମ ଗୀତଟା ରିଲିଜ୍ ହେଲା, ମୋତେ ବହୁତ ହି ଖୁସି ଫିଲ୍ ହେଉଛି। And special thanks to Pragya madam, Srijata madam and ବାବା, ଯିଏ ବହୁତ ହି ସପୋର୍ଟ କଲେ ମୋତେ ଏଇ ଭିଡ଼ିଓଟା କରିବା ପାଇଁ। ଆଣ୍ଡ ଯେତେବେଳେ ଦୂରଦର୍ଶିନୀ digital for the first time, ଏଇଟା ଗୋଟେ ବହୁତ ହି ନୂଆ ପ୍ଲାଟଫର୍ମ ମୋ ପାଇଁ ଥିଲା ଆଣ୍ଡ ମୋର ଏଇଟା ଫର୍ଷ୍ଟ ଡେବ୍ୟୁ ବି ଥିଲା। ତ ଯେତେବେଳେ ମୋତେ କହିଲେ କି ତୁ ରାଧାଙ୍କ ରୋଲ୍ କରିବାକୁ ଯାଉଛୁ, I think ମୋ ପାଇଁ ସେଇଟା ବହୁତ ହି ବଡ଼ କଥା ଥିଲା। ଆଣ୍ଡ ଆଜ୍ ମୁଁ କହିଲି କି ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା, ତ ମୋତେ ବହୁତ ହି ଖୁସି ଫିଲ୍ ହେଲା। ମୁଁ ଟିକେ ନର୍ଭସ୍ ବି ଥିଲି, ବଟ୍ ହାଉଏଭର ବାବାଙ୍କ ଡିରେକ୍ସନ୍ ମାନେ ତ ସବୁ ହିଁ ପସିବଲ୍। ତ ସେଇଥିପାଇଁ ବାବା ମୋତେ ଡିରେକ୍ସନ୍ ଦେଲେ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା କରିକି। ରାଧାଙ୍କ ଅଭିନୟ ମୁଁ ଆଗରୁ ତ କେବେ କରିନଥିଲି ଆଣ୍ଡ ମୁଁ ରାଧାକୃଷ୍ଣ ସବୁବେଳେ ଦେଖେ, ତ I think ମୋ ମାଇଣ୍ଡରେ ଟିକେ ରହିଯାଇଥିଲା ରାଧାଙ୍କ ରୋଲ୍ କେମିତି ହେବା କଥା ଆଣ୍ଡ ସେ କେମିତି କରନ୍ତି, ତାଙ୍କ ଚାଲିଚଳଣ କେମିତି, ମୁଁ ସେଇଟା ଜାଣି ଯାଇଥିଲି। ତ ସେଇଥିପାଇଁ ମୋତେ ଏତେ କଷ୍ଟ ହେଲାନି କରିବା ପାଇଁ। ଇଭେନ୍ ମୁଁ ନିଜ ଆଡ଼ୁ ବହୁତ ଡିଭୋସନ୍ ସହିତ ମୁଁ ଭାବିଲି କି ଏଇଟା ସୁଟିଂ ଚାଲିନି, ମୁଁ ନିଜେ ରାଧା ଆଣ୍ଡ ମୁଁ ନିଜେ କେମିତି ମୋ ନିଜକୁ ରିପ୍ରେଜେଣ୍ଟ କରିବି, ମୁଁ ସେଇଟା ଭାବିକି ରାଧା ରାଣୀଙ୍କର ରୋଲଟା
ମୁଁ ତନୁଜ କୁମାର ପଣ୍ଡା। ଏବେ ଆମର ଯେଉଁ ଗୀତଟି ରିଲିଜ୍ ହେଇଛି ରାଧାରାଣୀ, ସେଥିରେ ମୁଁ କୃଷ୍ଣଙ୍କର ଚରିତ୍ର ପ୍ଲେ କରୁଛି। And for me, Krishna's character is a dream character, like I just admire him so much. ତାଙ୍କର ଯେଉଁ ଚରିତ୍ର, ତାକୁ ଏମିତି ସ୍କ୍ରିନ୍ରେ ଦେଖେଇବା ବହୁତ ନିହାତି ଭାବେ ଡିଫିକଲ୍ଟ ଥିଲା। ଦୋ ଏଇଟା ମୋର first time, I was very nervous, but honestly saying, ଶାଶ୍ୱତ ସାର୍ଙ୍କର ପ୍ରପର୍ ଗାଇଡେନ୍ସରେ ମୋତେ ବହୁତ ସହଜ ହେଇଥିଲା ଏଇଟା କରିବା ଲାଗି। ଗୀତ ବହୁତ ତାର ଡେପ୍ଥ ଅଛି, ଲାଇକ୍ ବହୁତ ଗଭୀର। ଆମେ ଓଡ଼ିଆରେ କହିବାକୁ ଗଲେ ଆପଣମାନଙ୍କୁ ସେ ଟ୍ରାନ୍ସଫର୍ କରିଦେବ। ଲାଇକ୍ ଆପଣମାନେ ଗୋଟେ ଆଖି ବନ୍ଦ କରିକି ଗୀତଟା ଶୁଣିବେ, the music have its own quality, ଆପଣଙ୍କୁ ସେ ଆଖି ବୁଜିକି ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବ। ବଟ୍ ଏଇଟା ଆମର ଫାର୍ଷ୍ଟ ଟ୍ରାଏ ଥିଲା, ଲାଇକ୍ ମୋର ଫାର୍ଷ୍ଟ ଡେବ୍ୟୁ ମୋର ଆଣ୍ଡ ଶ୍ରେୟାଂଶୀର। So hope you all will like this, and ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଏଇ ଯେଉଁ ନୂଆ ନୂଆ କିଛି ଆମେ ଆରମ୍ଭ କରୁଛୁ, ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ବିନା ଏଇଟା କେବେ ବି ଆଗକୁ ଯାଇପାରିବନି। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଜୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।